ଏଇଠି ସୂର୍ଯ୍ୟ କହିଲେ, ସାଗରିକା, ତୁମେ ମର୍ତ୍ତ୍ୟପୁର ଲୋକ, ତୁମେ ମର୍ତ୍ତ୍ୟରେ ରହିବ, ସ୍ୱର୍ଗପୁରକୁ ଯାଇପାରିବ ନାଇଁ। ଏତିକି କହି ପଣ୍ଡିତ ସୂର୍ଯ୍ୟ ଆଜ୍ଞା ଚାଲିଗଲେ। କିନ୍ତୁ ଅବିବାହିତା ସମୟରେ ନବଜାତ କନ୍ୟା ସନ୍ତାନ ଧରିଛି ଆଜ୍ଞା ସାଗରିକା। କଣ ଚିନ୍ତା କଲା ଭାଇନା? ଚିନ୍ତା କଲା ସାଗରିକା,
ଚିନ୍ତା କଲା ସାଗରିକା,
ଇଏ ବଞ୍ଚିବା ମରିବା ମୋ ପାଇଁ ଏକା ନାହିଁ, ମୋ ଶଙ୍କା ମୋ କୁଆଡ଼େ ରହିଛି, ତାକୁ କି କରିବି ରେ ତାକୁ
ବାଳିକା, କି କରିବି ରେ ତାକୁ କି କରିବି,
ଇଏ ନିଷ୍ପତ୍ତି ନେଲା ଏହାକୁ ମାରିଦେବି ରେ
ତାକୁ କି କରିବି।
ବାବୁମାନେ ମା ମାନେ ନଜର କରିବେ। ଏଇଠି ପଣ୍ଡିତ ସାଗରିକା ଚିନ୍ତା କରୁଛି, ଅବିବାହିତା ସମୟରେ କନ୍ୟା ସନ୍ତାନ ଜନ୍ମ ଦେଇଛି, ଯଦି ବାପା ଘରକୁ ଯିବି କଳଙ୍କ ଲାଗିଯିବ, ଅନେକ ଲୋକ ଅନେକ ପ୍ରକାର କଥା କହିବେ, ମୁଁ କଣ କରିବି? ସ୍ୱାମୀ ତ ଚାଲିଗଲେ, ଚିନ୍ତା କଲେ ଆକୁ ମୁଁ ମାରିଦେବି ନାଇଁ। ପୁଣି ଚିନ୍ତା କରୁଛି କଣ? ଆରେ ପୁଣି ଚିନ୍ତା କଲା, ମା ମୁଁ ମାରିବି କେ ମହନ୍ତେ, ଧୀରେ ଧୀରେ
ମାରିବି କେ ମହନ୍ତେ,
ଆରେ ମା ନାମେ ଅପଯଶ ଘୋଷିବ ଜଗତ। ଚିନ୍ତା କରୁଛି ସାଗରିକା, ମୁଁ ଅବିବାହିତା ହଉ ବିବାହିତା ହଉ, ମୁଁ ଜଣେ ମା, ମା ହୋଇକି ଛୁଆକୁ ମାରିବି କେମିତି? ଯଦି ଛୁଆକୁ ମାରିଦେବି ଇଏ ମା ନାମର କଳଙ୍କ ଲାଗିଯିବ। ହେ ବାପା, ଆମର ପଲ୍ଲୀ କବି ନନ୍ଦ କିଶୋର ବଳ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ, ମା ଭଳି ଯେଉଁ ନାଟି କିଏ ଗଢିଲା ସତରେ,
କିଏ ଗଢିଲା ସତେ,
ଆରେ ତାଠୁ ବଳି କିଛି ମଧୁର ଆଉ ନ ଲାଗେ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଚିନ୍ତା କଲା, ମୁଁ ହଉଛି ମା, ତେଣୁ ମା ହୋଇକରି ଛୁଆକୁ ମାରିବି କେମିତି? ଏଇଭଳି ପଣ୍ଡିତ ଅନେକ ଚିନ୍ତା କଲା। ଅନେକ ଚିନ୍ତା କରିବା ମଧ୍ୟରେ କଣ ଚିନ୍ତା କଲା ନାଇଁ? ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କଲା, ପୁଣି ଚିନ୍ତା କଲା, ନ ମାରିଲେ ରାସ୍ତା ନାହିଁ ଭଲାରେ ଭଲା,
ରାସ୍ତା ନାହିଁ,
ଇଆଡ଼େ ସମୁଦ୍ରକୁ ଫିଙ୍ଗି ଦେବି ଯିବେ ମାଛ ବାବୁମାନେ ଭାବ ନଜର କରିବେ। ପରିଶେଷରେ ଆଜ୍ଞା ସାଗରିକା ଚିନ୍ତା କଲା, ନ ମାରିଲେ ମତେ ରାସ୍ତା ନାହିଁ, ୟାକୁ ସମୁଦ୍ରକୁ ଫିଙ୍ଗିଦେବି, ଆକୁ ମାଛ ଖାଇଦେବେ। ବାପା ହେଲା କଣ? ଆରେ କନ୍ୟା ଫିଙ୍ଗିବାକୁ ମହା ଉଦ୍ୟତ ହୋଇଲା, ଉଦ୍ୟତ ଇଏ ମାରନା ମାରନା ଶବ୍ଦ ପଛରୁ
ଭଲାରେ ଭଲା ଶୁଭିଲା।
ଯେତେବେଳେ ପଣ୍ଡିତ ସାଗରିକା ଛୁଆଟିକି ଫିଙ୍ଗିବାକୁ ଚେଷ୍ଟା କରୁଛି, ପଛରୁ ଶବ୍ଦ ହେଲା, ମାରେ
ମାରେ ନା, ମାରେ ନା, ମାରେ ନା।
ହେ ବାପା ଆଜ୍ଞା ଚମକି ଅନାଇ ଦେଲା ପଛକୁ, ଦେଖିଲା ସେ 12 ବର୍ଷ ପିଲାକୁ। ସାଗରିକାକୁ ପିଲାଟି କହିଲା, ମା ତୁମେ ନୁହଁ ଡାହାଣୀ ଭୋଲା ଯେ ପିତାସିନୀ କି ଏଡ଼େ ପିତାସିନୀ। ଆରେ ମା ନାମ ଗୋଟି ସମାଜ ମଧ୍ୟରେ କରିଦେଲ କଳଙ୍କି।
ପଡ଼ିଛି। ସାଗରିକା ଅନେଇ ଦେଇଛି ପଛକୁ, ଦେଖିଲା ଗୋଟିଏ 12 ବର୍ଷର ପିଲାଟି। ନାଇଁ, ସେ 12 ବର୍ଷର ପିଲାଟିକୁ ତୁମେ ମା ନା ତୁମେ ଡାହାଣୀ? ଯୋଉ ଛୁଆକୁ ତୁମେ ଜନ୍ମ ଦେଇଛ, ତାକୁ ତୁମେ ସମୁଦ୍ରକୁ ଫିଙ୍ଗି ଦଉଛ ମାରିବା ପାଇଁ। ନାଇଁ ବାପା, ହେଲା କଣ? ଜଣେ କାନ୍ଦି ସାଗରିକା ବୋଇଲା, ପୁଅ, ଇଏ ଭଳି କଥା ତୁ ଆଉ ନ କୁହ, ମା ସମ୍ବୋଧନ କରିଛୁ ଥରେ, ମୋର କଥା ଟିକେ ବୁଝ ଶ୍ରୁତିରେ। ସବୁ ଶୁଣିଲା ବାଳକ,
ସବୁ ଶୁଣି
ଇଏ କନ୍ୟା ସନ୍ତାନଟି ମତେ ଦିଅ ମାତ, ମୁଁ ନେବି ଆର ଯାଏ। ବାବୁ ମାନେ, ମା ମାନେ ନଜର କରିବେ। କାନ୍ଦି କାନ୍ଦି ସାଗରିକା ସେ ପିଲାକୁ କହୁ, ଧନରେ, ତୁ ପରା ମତେ ମା ସମ୍ବୋଧନ କରିଛୁ, ମୋ କଥା ଟିକେ ଶୁଣ। ଯେତେ ପ୍ରତ୍ୟେକ କଥା ଗୁଡ଼ିକ ଆଜ୍ଞା ସାଗରିକା କହିଦେଲା। ଏଇଠି 12 ବର୍ଷର ପିଲାଟି କହିଲା, ମା, ଇଏ ଛୁଆଟିକି ମତେ ଦିଏ, ଇଏ ମୋର ସାନ ଭଉଣୀ ହବ, ମୁଁ ଆକୁ ଆନନ୍ଦରେ ପାଳନ କରିବି। ନାଇଁ, ଯେତେ ଏତିକି କହିଯାଇଛି, ଏଇଠି ସାଗରିକା କହିଲା, ଧନରେ, ମୁଁ ଛୁଆଟିକୁ ଦେଇଛି ସତ, କିନ୍ତୁ ତୋ ପରିଚୟ ମୁଁ ପାଇଲି ନାହିଁ। ତୋ ପରିଚୟ ମତେ ଦେଲେ ମୁଁ ଛୁଆକୁ ଦେଇକିରି ଯିବି, ତୁ ମନେ କିଛି ଦୁଃଖ କରନା। କଣ କହିଲା? କହିଲା, ନାମ ମୋର ଗୟାସୁର, ମା ପ୍ରଭାବତୀ।
ଭଲାରେ ଭଲା ମା ପ୍ରଭାବତୀ।
ଇଏ ବାପା ମୋ ତ୍ରିପୁରାସୁର ଥର ଧ। କହିଲା, ମା, ତମେ ତ ମୋର ମା, ମୋ ଜନ୍ମିତ ମା ନା ହଉଛି ପ୍ରଭାବତୀ, ମୋ ନାଁ ହଉଛି ଗୟାସୁର, ମୋ ବାପା ନା ହଉଛି ତ୍ରିପୁରା, କିନ୍ତୁ ମୋ ବାପା ଅଦ୍ୟାବଧି ନାହାନ୍ତି, ବାପା ମୋର ମରିଯାଇଛନ୍ତି। ଏତିକି ତ ଶୁଣିଗଲା ସାଗରିକା, ଗଲା କଣ? ଆରେ କନ୍ୟା ସନ୍ତାନକୁ ଦେଇ ସାଗରିକା